ଦୁଇଦିନିଆ ଅମୃତକାଳ ସାଂସ୍କୃତିକ ସମାରୋହର ଶୁଭାରମ୍ଭ। ରାୟଗଡ଼ ଜିଲ୍ଲାରେ ଭାରତ ସରକାରଙ୍କ ସାଂସ୍କୃତିକ ମନ୍ତ୍ରାଳୟର ଆନୁକୂଲ୍ୟରେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତା ପକ୍ଷରୁ ଅମୃତକାଳ ସାଂସ୍କୃତିକ ସମାରୋହ ଅବସରରେ 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ନବୀନ କୁମାର ନାୟକ, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମହାଦେବ ସିଛୁଆ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତାର ସହକାରୀ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ କୃଷ୍ଣା ସରୋଜ ଆଦି ଯୋଗଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅମୃତକାଳ ସାଂସ୍କୃତିକ ସମାରୋହ ମାଧ୍ୟମରେ ଏକ ବିକଶିତ ଭାରତର ଯେଉଁ ପରିକଳ୍ପନା କରାଯାଇଛି, ତାହା ଭାରତ ତଥା ଓଡ଼ିଶାର ସଂସ୍କୃତି, ସମ୍ପୂର୍ଣ୍ଣ ନୃତ୍ୟ ସଙ୍ଗୀତକୁ ଗାରିମାମୟ କରିପାରିଛି ଏବଂ ଏହି ସମାରୋହ ମାଧ୍ୟମରେ ରାୟଗଡ଼ା ଜିଲ୍ଲା ସ୍ଥାନୀୟ କଳାକାର ଗୋଷ୍ଠୀ ନିଜର ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି। ମା ସନ୍ତୋଷୀ କଳା ପ୍ରତିଷ୍ଠାନ ପକ୍ଷରୁ ଢେମସା ନୃତ୍ୟ, ପୁଟା ସିଂ ପକ୍ଷରୁ ଲାଞ୍ଜିଆ ସୌରା, ମା ମଝିଘରିଆଣୀ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଚୈତି ଉତ୍ସବ ନୃତ୍ୟ, ପିଡିସି ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଆଦିବାସୀ ଢେମସା ନୃତ୍ୟ ସହିତ ମା ମାର୍କମା ନାଟ୍ୟକଳା ସଂଗଠନ ପକ୍ଷରୁ ରାଧା ପ୍ରେମ ଲୀଳା ଏବଂ ସେବା ସମାଜ ବାଳିକା ଶିଶୁ ଯତ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁରୀ ପାରମ୍ପରିକ ନୃତ୍ୟ କାର୍ଯ୍ୟକ୍ରମମାନ କଳାକାରମାନେ ପ୍ରସ୍ତୁତ କରିଥିଲେ। ଏହି ଅବସରରେ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା। ମା ସନ୍ତୋଷୀ କଳା ପ୍ରତିଷ୍ଠାନ ପକ୍ଷରୁ ଗୁରୁ ସନ୍ତୋଷ କୁମାର ତାଣ୍ଡି, ଲାଞ୍ଜିଆ ସୌରା ପୁଟା ସିଂ ପକ୍ଷରୁ ଗୁରୁ ବୀରଭଦ୍ର ଦଳ ବେହେରା, ମା ମଝିଘରିଆଣୀ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଗୁରୁ ଟି ଶିବ ଭାସ୍କର, ପିଡିସି ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଗୁରୁ ଗୁପ୍ତେଶ୍ୱର ଶିକା, ମା ମାର୍କମା ନାଟ୍ୟକଳା ସଂଗଠନ ପକ୍ଷରୁ ଗୁରୁ ମଧୁସୂଦନ ମହାପାତ୍ର ଏବଂ ରାୟଗଡ଼ା ସେବା ସମାଜ ବାଳିକା ଶିଶୁ ଯତ୍ନ ଅନୁଷ୍ଠାନ ପକ୍ଷରୁ ଦୀପ୍ତି ମ୍ୟାଡ଼ାମଙ୍କୁ ସମ୍ମାନିତ କରାଯାଇଥିଲା। କୋରାପୁଟିଆ ଢେମସା ନୃତ୍ୟ ପ୍ରସ୍ତୁତ କରିଥିଲେ ମା ସନ୍ତୋଷୀ କଳା ପ୍ରତିଷ୍ଠାନ। ଅତିଥିମାନେ କଳାକାର, ରାୟଗଡ଼ା ପ୍ରଶାସନ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରକୁ ବେଶ ପ୍ରଶଂସା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
मैं असिस्टेंट मैनेजर कृष्णा सरोज बोल रहा हूँ। आज आपका जो अमृत काल प्रोग्राम रायडांगा हो रहा है, तो सारे ट्राइबल फेस्टिवल, फोक, उड़ीसा का फोक फेस्टिवल, ट्राइबल जो फोक फेस्टिवल आज हम लोग कर रहे हैं। पूर्वासी सांस्कृतिक अधिकर्ता जो है, डायरेक्टर, उनका आशीष गिरी माननीय गिरी महाशय का आभारी हूँ। हम लोग जो ऐसा एक प्रोग्राम उड़ीसा में करने के, हर जिला में करने की हम लोग कोशिश कर रहे हैं। इसका पहले हम लोग नदरहाट रांची में किए हैं, अभी हम लोग उड़ीसा में कर रहे हैं। इसका बाद हम लोग फिर कोरापुट में भी करेंगे।
आज जो देखा जो रायगढ़ में
लग रहा है या ये समाज जो आगे फिर भी और कहीं भी लोग को प्रोग्राम हम लोग ले जाने की कोशिश करेंगे, जैसे लोग और आगे बढ़े, यहाँ का संस्कृति और आगे जाए, यही हम लोग का प्रयास है, यही हम लोग का कोशिश है।
Thank you sir.